ଯେଉଁ ଉତ୍ତେଜନା ଥିଲା, ବର୍ତ୍ତମାନ ତାହା ଧୀରେ ଧୀରେ କମି ସାରିଛି। ଆମେ ସିଧାସଳଖ ସେଇ ସ୍ଥାନର ଦୃଶ୍ୟ ଆପଣଙ୍କୁ ଦେଖେଇବୁ। ଯଦିଓ ସାଧାରଣ ଲୋକମାନେ ଅଛନ୍ତି, ଏ ଆପଣଙ୍କର ଓକିଲମାନେ ମଧ୍ୟ ସଭା କାର୍ଯ୍ୟ ଚାଲିଛି, କିନ୍ତୁ ସେଭଳି ଉତ୍ତେଜନା ନାହିଁ ନା। ଆପଣ ଦେଖୁଥିବେ, ଆମେ ଗୋଟେ ଦୃଶ୍ୟ ଦେଖାଉଛୁ, ସିଗ୍ନେଚର କ୍ୟାମ୍ପେନିଂ ଚାଲିଛି। ହାଇକୋର୍ଟ ବେଞ୍ଚ ସମ୍ବଲପୁର ସ୍ଥାପନା ଦାବିରେ ସିଗ୍ନେଚର କ୍ୟାମ୍ପେନିଂ ଚାଲିଛି। ନାଗରିକମାନେ ଯେଉଁମାନେ ଆସୁଛନ୍ତି, ସିଗ୍ନେଚର କ୍ୟାମ୍ପେନିଂ କରୁଛନ୍ତି। ଆଉ ସିଗ୍ନେଚର କ୍ୟାମ୍ପେନିଂର ପ୍ରକ୍ରିୟା ଏବେ ମଧ୍ୟ ଚାଲିଛି। କିନ୍ତୁ ଯେଉଁ ସଂଗଠନ ଗୁଡ଼ିକ ଆସିଥିଲେ, ବିଭିନ୍ନ ସଂଗଠନ, ପାଖାପାଖି 200 ସଂଗଠନର କଥା କୁହାଯାଉଛି, ବିଭିନ୍ନ ଅଞ୍ଚଳରୁ ଆସିଥିଲେ, ହୀରାକୁଦ ବୁର୍ଲାରୁ ଆସିଥିଲେ, ବିଭିନ୍ନ ପଡ଼ାଗୁଡ଼ିକରୁ ଆସିଥିଲେ, ସଂଗଠନ ଗୁଡ଼ିକ ସାମିଲ ହେଇଥିଲେ ଆନ୍ଦୋଳନକୁ। ଯେହେତୁ ଆମେ ଆପଣଙ୍କୁ ଆଗରୁ ଆପଣ ଦେଖିଥିବେ, ଯେତେବେଳେ ହାଇକୋର୍ଟ ବେଞ୍ଚର ଆନ୍ଦୋଳନ ଚାଲେ, ସାଧାରଣ ନାଗରିକମାନେ ଯେତେବେଳେ ଓକିଲଙ୍କୁ ଦବାଇ ଦେବା ପାଇଁ ଚେଷ୍ଟା କରାଯାଏ, ସେତେବେଳେ ସାଧାରଣ ଲୋକମାନେ ଆଗକୁ ଆସନ୍ତି ଆଉ ସେମାନେ ଆନ୍ଦୋଳନକୁ ଆଗକୁ ନେଇକି ଚାଲନ୍ତି। ଆଜି ସେହିପରି ସାଧାରଣ ଲୋକମାନେ ଆସିଥିଲେ, ବିଭିନ୍ନ ସଂଗଠନରୁ ଆସିଥିଲେ। ଯେଉଁ ସଂଗଠନ ଗୁଡ଼ିକ ନିଜ ପଡ଼ା ଭିତରେ ସୀମିତ ରହୁଥିଲେ, ନିଜ ପଡ଼ା ଭିତରେ ସେମାନେ କାର୍ଯ୍ୟ କରୁଥିଲେ, ସେ ସଂଗଠନ ଗୁଡ଼ିକ ଆଜି ପଦାକୁ ବାହାରିଥିଲେ। ଆପଣ କୁହନ୍ତୁ, ବ୍ୟବସାୟିକ ସଂଗଠନ କୁହନ୍ତୁ, ଧାର୍ମିକ ଅନୁଷ୍ଠାନ ସଂଗଠନ କୁହାଯାଉ, ଶୀତଳଷଷ୍ଠୀ କ୍ରିୟାନୁଷ୍ଠାନ କମିଟି କଥା କୁହାଯାଉ, ସମସ୍ତ ସଂଗଠନ ଗୁଡ଼ିକ ଆସିଥିଲେ। ଧର୍ମ ନିରପେକ୍ଷ ହିସାବରେ ସବୁ ଧର୍ମ ଲୋକମାନେ ସାମିଲ ହେଇଥିଲେ। ଯେହେତୁ 40 ବର୍ଷ ଉର୍ଦ୍ଧ୍ୱ ସମୟ ହେଲାଣି ଏ ଆନ୍ଦୋଳନ ଚାଲି ରହିଛି ଯେ ହାଇକୋର୍ଟ ବେଞ୍ଚ ସମ୍ବଲପୁରରେ ସ୍ଥାପନା କରାଯାଉ, ତାକୁ ସମର୍ଥନ କରିଥିଲେ, ତାକୁ ସମର୍ଥନ କରିକି ଆନ୍ଦୋଳନ ଚାଲିଥିଲା। ଭାଇ, ଏଇ ଯେଉଁ ସିଗ୍ନେଚର କ୍ୟାମ୍ପେନିଂ ଚାଲିଛି, ଏ ସିଗ୍ନେଚର ସବୁ କୁଆଡ଼େ ପଠାଯିବ?
ଏଇଟା ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ପଠାବାର ବ୍ୟବସ୍ଥା କରୁଛୁ। ଯେନ୍ ମାନେ ଗୋଟେ ଧାରଣା ଅଛି ଯେ ଖାଲି ଓକିଲଙ୍କର ଆନ୍ଦୋଳନ ଏଇଟା ବୋଲିକରି, ଆମେ ଜଣାବାର ଲାଗି ଚାହୁଁଛୁ ଯେ ଏଇଟା ଗୋଟେ ଜନଦାବି, ମାନେ ପ୍ରତ୍ୟେକ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍। ସେଟା ଛାତ୍ରଛାତ୍ରୀନୁ ଆରମ୍ଭ ହେଇକରି ବ୍ୟବସାୟିକ ସଂଘ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମ୍ବଲପୁର ଜନସାଧାରଣଙ୍କର ଦାବି ଏ। ଆଉ ସେଇ ଦାବି ପରିପ୍ରେକ୍ଷୀରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରୁଛୁ। ସମସ୍ତଙ୍କର ସିଗ୍ନେଚର କରିସାରିଲା ପରେ ଆମେ ସିଗ୍ନେଚରକେ ରାଷ୍ଟ୍ରପତିଙ୍କର ନିକେ ଆମେ ପଠେଇଦେମୁ ଆଉ ସେଠୁ ଆମେ ଜଣାମୁ ଯେ ଏଇଟା ଜନଦାବି ଏ ବୋଲି।
ନିହାତି ପକ୍ଷରେ ସିଗ୍ନେଚର ଯେଉଁ କ୍ୟାମ୍ପେନିଂ ଚାଲିଛି, ଯେଉଁ ସାଧାରଣ ଲୋକମାନେ ଆସୁଛନ୍ତି, ସିଗ୍ନେଚର କରୁଛନ୍ତି, ସେମାନଙ୍କ କହିବା କଥା ହେଲା ଏ ଦାବିକୁ ପଠାଇ ଦିଆଯିବ, ମହାମହିମ ରାଜ୍ୟପାଳଙ୍କ ପାଖକୁ ପଠାଇ ଦିଆଯିବ ଆଉ ସେଠି ସେ ଦାବିକୁ ଉପସ୍ଥାପନା କରାଯିବ ଯେ ଯେଉଁ କୁହାଯାଉଛି ଓକିଲଙ୍କ ଏ ଦାବି, ଓକିଲଙ୍କ ଏ ଚିନ୍ତାଧାରା, ଓକିଲଙ୍କର ଯେଉଁ ଦାବି ରହୁଛି ତାହା ଭୁଲ। ଏଠି ସାଧାରଣ ଲୋକ ସାମିଲ ହେଲେଣି, ସାଧାରଣ ଲୋକଙ୍କର ଏ ଦାବି ରହୁଛି। ସାର୍, ଆଜି ଯେଉଁ ଜନସାଧାରଣ ସାମିଲ ହେଲେ, ସ୍ୱତଃପ୍ରବୃତ୍ତ ଭାବେ ଜନସାଧାରଣ, ପାଖାପାଖି କେତେ ସଂଗଠନ ଆସିଥିଲା ଆଜି ସାର୍?
ପାଖାପାଖି 180 ସଂଗଠନ, ସମ୍ବଲପୁରର ଜନତା ଆଜି କଚେରୀ ମଇଦାନରେ ସମସ୍ତେ ହାଜର ହେଇଛନ୍ତି। ସମ୍ବଲପୁରରେ ହାଇକୋର୍ଟ ବେଞ୍ଚର ଗଠନର ଦାବିର ଯେଉଁ ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନରେ ଯେ ଜନସମର୍ଥନ ଅଛି ବୋଲି ଆମେ ପୂର୍ବରୁ କହିଥିଲୁ, କିନ୍ତୁ ଆଜି ସମ୍ବଲପୁରର ଜନତା ପ୍ରମାଣ କରିଦେଇଛନ୍ତି ଏ ଆନ୍ଦୋଳନ ଏକ ଜନ ଆନ୍ଦୋଳନ ବୋଲିକି। ଆଜି ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମରେ କିଛି ସାମ୍ବାଦିକ ବନ୍ଧୁ ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ଆଜି ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମରେ ଆଜି ଜିଲ୍ଲା ଜଜ୍ଙ୍କ ପ୍ରକୋଷ୍ଠକୁ ମଧ୍ୟ ଜନସାଧାରଣ ପ୍ରବେଶ କରିପାରିଥିଲେ। ଆଜି ପୋଲିସର ବିଫଳତା ପାଇଁ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ନିଶ୍ଚିତ ଭାବରେ ପୋଲିସ ବିପକ୍ଷରେ ଆଇନ ଯିବ। ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ଜନତାଙ୍କ ବିରୁଦ୍ଧରେ ନୁହେଁ, ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା କଥା। ମାନ୍ୟବର ସୁପ୍ରିମକୋର୍ଟକୁ ମୁଁ ଅପିଲ କରିବି, ପୋଲିସର ବିଫଳତା, ପୋଲିସର ମାତ୍ରାଧିକ କାର୍ଯ୍ୟକ୍ରମ ଆଜି ଜନତାଙ୍କୁ ଯେଉଁ ହିସାବରେ ଏ ଆନ୍ଦୋଳନରେ ପହଞ୍ଚେଇଲା, ସେ ଆନ୍ଦୋଳନ ପାଇଁ, ସେ ପରିସ୍ଥିତି ପାଇଁ କେବଳ ଜିଲ୍ଲା ପୋଲିସ ପ୍ରଶାସନିକ ସେତିକି ରେସ୍ପନ୍ସିବଲ୍, ଦାୟୀ।
ନିହାତି ପକ୍ଷେ କୋଉଠି ନା କୋଉଠି ଯେଉଁ କରାଯାଇଥିଲା, ଯେହେତୁ ଜିଲ୍ଲା ଜଜ୍ ଭିତରେ ବସିଥିଲେ, ସେ ସମୟ ସାଧାରଣ ଲୋକମାନେ ଭିତରକୁ ପ୍ରବେଶ କରିଥିଲେ, ଜିଲ୍ଲା ଜଜ୍କୁ ବାହାରକୁ ଆଣିଥିଲେ, ତ କୋଉଠି ନା କୋଉଠି ପୁଲିସ ପ୍ରଶାସନର ଯେଉଁ ରଣନୀତି ଥିଲା ବିଫଳ ଥିଲା ବୋଲି ଓକିଲ ସଂଘ ଅଭିଯୋଗ କରୁଛି। କିନ୍ତୁ ଅନ୍ୟପଟେ ଯଦି କହିବା, ଏ ଆନ୍ଦୋଳନ ବର୍ତ୍ତମାନ ସାଧାରଣ ଲୋକଙ୍କ ଆନ୍ଦୋଳନ ହେଇସାରିଛି। ଧୀରେ ଧୀରେ ସାଧାରଣ ଲୋକ ସାମିଲ ହେଇସାରିଛନ୍ତି ଆଗରୁ। ବର୍ତ୍ତମାନ ଆପଣ ଦେଖିବେ, ଯଦି ଏହାର ସମାଧାନ ନ ବାହାରୁଛି, ହୁଏତ ଆଗାମୀ ଦିନରେ ଉଗ୍ର ରୂପ ନେଇପାରେ। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।